ପ୍ରତ୍ୟେକଟି ଥାନାରେ ଆମେ ସପୋର୍ଟ ପାଇଛୁ।
ହଉ, ଦେଖିବା ମ୍ୟାଡ଼ାମ କେତେ ସପୋର୍ଟ ପାଇଛନ୍ତି ପ୍ରତ୍ୟେକଟି ଥାନାରୁ।
ଏଠି ସଂଗଠନ ସାମ୍ନାରେ ମୋ ଚରିତ୍ର ସଂହାର କରିକି ମୋତେ ମିସବିହେଭ୍ କରୁଛନ୍ତି।
କିଏ?
ତମାଣ୍ଡୋ ଥାନା ସୁବ୍ରତ କୁମାର ମେହେର।
ଚୁପଚାପ ଘରକୁ ଯା। ଭରତପୁର ପୋଲିସ ଷ୍ଟେସନରେ ଯେଭଳି ଭାବରେ ଜଣେ ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀକୁ ଅତ୍ୟାଚାର କରାଯାଇଛି, ତାଙ୍କୁ ମାଡ଼ ମାରି ତାଙ୍କ ହାତ ଭାଙ୍ଗି ଦିଆଯାଇଛି, ତାଙ୍କ ମୁହଁ ଫଟେଇ ଦିଆଯାଇଛି ଏବଂ ସେଇ ଥାନାର ଆଇଆଇସି ଦୀନକୃଷ୍ଣ ତାକୁ ଯେଉଁଭଳି ଭାବରେ ଅଶ୍ଳୀଳ ବ୍ୟବହାର କରିଛନ୍ତି ଏବଂ ତାଙ୍କର ପ୍ୟାଣ୍ଟ ଖୋଲି ଯେଉଁଭଳି ଭାବରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଛନ୍ତି, ୟାଠୁ ବଡ଼ ଲଜ୍ଜାକର ବିଷୟ ବୋଧେ ଆଉ କିଛି ନାହିଁ। ଏତେ ସବୁ ଘଟଣା ଘଟିଗଲା ପରେ ଆମର ଜଣେ ଦଲାଲ ନାରୀ ନେତ୍ରୀ, ଜଣେ ଦଲାଲ ସମାଜସେବୀ କେମିତି ସେ ପୋଲିସକୁ ନ୍ୟାୟ ଦେବା ପାଇଁ ପ୍ଲାକାର୍ଡ ଧରି ହଡ଼ତାଲ କରୁଛନ୍ତି, ଟିକେ ସେ ବିଷୟରେ ଆଜି ନଜର ପକାଇଦେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏତିକି କହିବାକୁ ଚାହୁଁଛି ଯେ ଯେଉଁ ନାରୀ ନେତ୍ରୀ ଜଣକ ପ୍ଲାକାର୍ଡ ଧରି ଆଜି ପୋଲିସକୁ ନ୍ୟାୟ ଦେବା ପାଇଁ ବସିଛନ୍ତି, 3 ମାସ ତଳେ ସେଇ ନାରୀ ନେତ୍ରୀ ତମାଣ୍ଡ ପୋଲିସ ଷ୍ଟେସନ ଆଇଆଇସିଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲା। ଏମିତି କହିଥିଲା ଯେ ମୋତେ ସେଠି ଥାନାରେ ପୂରେଇ ଦେଇନଥିଲେ, ମୋତେ କହିଥିଲେ ବାହାରିଆ ଥାନାରୁ, ତମକୁ ଏଠିକି ଆସିବାକୁ କହୁଛି କିଏ? ଏମିତି ବହୁତ ପ୍ରକାର ସଙ୍ଗୀନ ଅଭିଯୋଗ କରିଥିଲା। କିନ୍ତୁ ଆଜି ସେଇ ନାରୀ ନେତ୍ରୀ କେମିତି କହୁଛି ଯେ ପୋଲିସ ମୋତେ ସବୁ ଜାଗାରେ ସହଯୋଗ କରନ୍ତି? ତାହେଲେ ନାରୀ ନେତ୍ରୀ ଜଣକ କ'ଣ ତମାଣ୍ଡ ପୋଲିସ ଷ୍ଟେସନ ଆଇଆଇସିଙ୍କ ବିରୁଦ୍ଧରେ ମିଛ କଥା କହିଥିଲା? ଆଉ ଯୋଉ ନାରୀ ନେତ୍ରୀ କହୁଛି ଯେ ଆଉ ଜଣେ ନାରୀକୁ ଜଣେ ନାରୀ ହେଇକି ଏତେ ଉଦ୍ଧତ କ'ଣ ପାଇଁ, ସେଇ ନାରୀ ନେତ୍ରୀ ଜଣକ କେତେ ଉଦ୍ଧତ ସେଇଟା ଆପଣମାନେ ଜାଣିଛନ୍ତି କି? ହୁଏତ ଆପଣମାନେ ଜାଣିନଥିବେ। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁକିଛି ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଜନମାନ୍ୟତାର ଦଲାଲି ପ୍ରେସିଡେଣ୍ଟ ଶୁଭଲକ୍ଷ୍ମୀ ରାଉତଙ୍କ ବିଷୟରେ କିଛି ଅପ୍ରିୟ ସତ କଥା।
ଗୋଟେ ନାରୀ ହେଇକି ଏତେ ଉଦ୍ଧତ କଣ ପାଇଁ?
ନିଶ୍ଚିତ ଭାବରେ ଜଣେ ନାରୀ ହେଇକି ଏତେ ଉଦ୍ଧତ ହେବା ଉଚିତ ନୁହେଁ, କିନ୍ତୁ ସେ ଜାଣି ରଖିବା ଉଚିତ ଯେ ତାଙ୍କର ଉଦ୍ଧତ ପୁଣିଆ ସବୁ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଟିକେ ସେ ଭିଡ଼ିଓ ଉପରେ ନଜର ପକେଇଦେବା।
Please tell me that I can't, that I won't, that I fail, that I'll never make it out, yeah. Please tell me all the bad, never good, fill my head full of every single doubt, yeah. Please say any negative thoughts, I pop off when I hear people say I cannot. I get off to the thought of proving everyone wrong, I won't stop to the top, so you better back off.
ଏଇ ଭିଡ଼ିଓରେ ଯେଉଁ ମ୍ୟାଡ଼ାମ ଜଣକୁ ଦେଖୁଛନ୍ତି, ଏ ହେଉଛନ୍ତି ସେଇ ଶୁଭଲକ୍ଷ୍ମୀ ମ୍ୟାଡ଼ାମ। ଇଏ ପୁଣି ଆଉ ଜଣେ ନାରୀକୁ ଆଙ୍ଗୁଠି ଦେଖାଉଛନ୍ତି ଯେ ଯିଏ ଜଣେ ପୋଲିସ ଆଇଆଇସିଙ୍କ ଦ୍ୱାରା ଅତ୍ୟାଚାରିତ ହୋଇଛି। ଟିକେ ଧୈର୍ଯ୍ୟ ଧରନ୍ତୁ ମ୍ୟାଡ଼ାମ, କିଛି ଖତମ ହେଇନି, ଏବେ ତ ଆରମ୍ଭ ହେଲା।
ନାରୀ ସବୁବେଳେ ଆମ ସଂଯତରେ ରହିବା।
ନିଶ୍ଚିତ ଭାବରେ ଜଣେ ନାରୀ ସଂଯତରେ ରହିବା ଉଚିତ। ହେଲେ ମ୍ୟାଡ଼ାମ କେତେ ସଂଯତରେ ରହିଛନ୍ତି, ଚାଲନ୍ତୁ ସେଇଟା ଟିକେ ଦେଖିଦେବା। ଦେଖନ୍ତୁ କେମିତି ବାରରେ ମଦ ପିଇ ଅଚେତ ଅବସ୍ଥାରେ ଅଛନ୍ତି, ମାନେ ନିଶା ଅବସ୍ଥାରେ ଅଛନ୍ତି, ଆଉ ବାତାଜି ମଞ୍ଜି ଭଳିଆ ଜିଭଟାକୁ କାଢ଼ି ଏମିତି ଦେଖେଇ ଦେଉଛନ୍ତି। ଇଏ ପୁଣି ଭାଷଣ ମାରୁଛନ୍ତି ଯେ ନାରୀ କୁଆଡ଼େ ସଂଯତରେ ରହିବା ଉଚିତ। ଯିଏ ନିଜକୁ ସଂଯତରେ ରଖିପାରୁନି, ସିଏ ଆଉ ଜଣକୁ କହୁଛି। ବୋଧହୁଏ ୟାଠୁ ବଡ଼ ଲଜ୍ଜାକର କଥା ଆଉ କିଛି ନାହିଁ।
ପୋଲିସ ମାରିଛି ବୋଲି ପ୍ରମାଣ କଣ?
ବଢ଼ିଆ କୋଶ୍ଚିନ୍ କରିଛନ୍ତି ମ୍ୟାଡ଼ାମ, ତମର ତାରିଫ ନ କରି ମୁଁ ରହିପାରୁନି। ପୋଲିସ ମାରିଛି ବୋଲି ପ୍ରମାଣ କ'ଣ? ଯଦି ଏଇ କୋଶ୍ଚିନ୍ଟି ମୁଁ ଆପଣଙ୍କୁ ପଚାରେ, ତାହେଲେ ଆପଣ ତାର ଉତ୍ତର କ'ଣ ଦେବେ?
ଏତେ ପୋଲିସ ଷ୍ଟେସନ ବୁଲିଛୁ, ଏତେ ଥାନା ବୁଲିଛୁ, ହେଲେ ଏତେ ହାରାସ କେବେ ହେଇନଥିଲୁ।
ବୋଧ ଏ କଥାଟା ଠିକ୍ ସେ ବୁଝିପାରିଲେନି ଆଜ୍ଞା। ଏ ହେଉଛି ମାତ୍ର 3 ମାସ ତଳର ଭିଡ଼ିଓ। ଏଇଟା ହିଁ ହେଉଛି ସେଇ ତମାଣ୍ଡ ଥାନାର ଭିଡ଼ିଓ। ଯେଉଁ ମ୍ୟାଡ଼ାମ ଜଣକ ଏବେ ତମାଣ୍ଡ ପୋଲିସ ଷ୍ଟେସନ ଆଇଆଇସିଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି, ଇଏ ହେଉଛନ୍ତି ସେଇ ମ୍ୟାଡ଼ାମ। ଆଉ ମୁଁ ଯଦି ଏବେ ସେଇ କୋଶ୍ଚିନ୍ ପଚାରେ, ପୋଲିସ ତମକୁ ହାରାସମେଣ୍ଟ କରିଥିଲା ବୋଲି ତାର ପ୍ରମାଣ କ'ଣ? ହୁଏତ ତମେ ପୋଲିସ ନାଁରେ ମିଛ କହିଥାଇପାର।
ଆଉ ଯୋଉ ତାର ଆଗ୍ରେସିଭ ଆଜ୍ଞା, ଆଗ୍ରେସିଭ ପୋଲିସଙ୍କ ହାରାସମେଣ୍ଟ ସେ କରିଦେଲା।
ଆରେ ମ୍ୟାଡ଼ାମ, 3 ମାସ ପୂର୍ବରୁ ଆପଣଙ୍କର ଏଇ କଥା ଗୁଡ଼ା କୁଆଡ଼େ ଯାଇଥିଲା?
ତମ କଥା ମୁଁ କିଛି ଶୁଣିବିନି, ତମ ମାନେ ମୋ କଥା ହିଁ ଶୁଣିଲେ ନାହିଁ।
ତାହେଲେ ତମେ କ'ଣ 3 ମାସ ତଳେ ତମାଣ୍ଡ ପୋଲିସ ଷ୍ଟେସନ ଆଇଆଇସିଙ୍କୁ ହାରାସମେଣ୍ଟ କରିଥିଲ?
ଜଣେ ମଦ ପାନୀୟ କରିକି ଥାନା ଭିତରକୁ ଆସିଲା, ତାପରେ ପୋଲିସକୁ ସିଏ ତା ଡେରିଂନେସ୍ ଦେଖାଉଛି।
ଆମେ ତ ଏଠି ଜାଣିନେ ଯେ ସେ ମଦ ପିଇଥିଲେ କି ନାହିଁ, କହିପାରିବା ନାହିଁ। ଆଉ ଯଦି ବି ସେ ବାରରେ ମଦ ପିଇଥାନ୍ତି, ବାରରେ ମଦ ପିଇ ସାରିଲା ପରେ ତ ନିଶ୍ଚିତ ଭାବରେ ଘରକୁ ଯିବେ। ଆଉ ଘରକୁ ଗଲା ଭିତରେ ଯଦି ତାଙ୍କ ସହିତ ଗଣ୍ଡଗୋଳ ହେଲା, ସେ ପୋଲିସ ଷ୍ଟେସନ ଯିବେ ନା କହିବେ ମୁଁ ମଦ ପିଇଛି, ଏବେ ପୋଲିସ ଷ୍ଟେସନ ଯିବିନି, କାଲି ସକାଳେ ଯିବି?
ଆପଣ ମାନେ ପୋଲିସଙ୍କ ଉପରେ ପୋଲିସର କବାଟ ବାଡଉଛନ୍ତି।
ଆରେ ମ୍ୟାଡ଼ାମ, ତମର କ'ଣ ଏତିକି ସାଧାରଣ ଜ୍ଞାନ ନାହିଁ? ଯଦି ପୋଲିସ ଷ୍ଟେସନର କବାଟଟା ଖୋଲା ଥାନ୍ତା, ତାହେଲେ ମ୍ୟାଡ଼ାମ ଜଣକ କବାଟ ବାଡ଼େଇଥାନ୍ତେ କାହିଁକି?
ଦେଖନ୍ତୁ, ଆପଣ ଏଇଟା ବି ଆଲିଗେସନ ଆଣିବେ, ନାଇଟ୍ ଡ୍ରେସରେ ଆସିପାରନ୍ତି। ଆଜ୍ଞା, ଝିଅ ମାନଙ୍କର କେତେ ପ୍ରକାରର ଅସୁବିଧା ଥାଏ, ଲେଡିଜ ମାନଙ୍କର କେତେ ପ୍ରକାର ଅସୁବିଧା ଥାଏ।
ମାନେ ତମେ କହିବା କଥା ସେଦିନ ସେ ଲେଡ଼ିଜଙ୍କର ଅସୁବିଧା ହେଇଥିଲା ଆଉ ସେଥିପାଇଁ ସେ ନାଇଟ୍ ପିନ୍ଧିଥିଲେ। କାହିଁ, ଅସୁବିଧା ହେଲା ପରେ କ'ଣ ପୋଲିସ ଡ୍ରେସ୍ ପିନ୍ଧି ହେବନି? ସେଥିପାଇଁ ବି ତାର ଉପଚାର ଅଛି, ସେଇଟା ବି ଆପଣମାନେ ଭଲସେ ଜାଣିଥିବେ। ତାପରେ ଆଉ ଗୋଟେ କଥା, ଯଦି ଜଣଙ୍କର ଅସୁବିଧା ହେଉଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଛୁଟି ମଧ୍ୟ ଅଛି।
ଛୁଟି ନେଇପାରିଥାନ୍ତେ। ତମର ସେ ଦେଢ଼ ଚାଲାଖିଆ କଥାବାର୍ତ୍ତା ତମ ଘରେ ରଖିଦିଅନ୍ତୁ ମ୍ୟାଡ଼ାମ। ଏଇଠି ଲୋକଙ୍କ ଆଗରେ ଗାଲୁଆ ମାରିଲେ ଚଳିବନି। ଯୋଉ କହୁନ ଆମେ ଯାଉଛୁ ଲୋକମାନଙ୍କର ସେବା କରିବାକୁ, ଲୋକ ଗରମ ପାଣି ଛାଡ଼ିଦେବେ, ବୁଝିପାରୁଛ? ଆଉ ତମେମାନେ କୋଉ ପ୍ରକାର ସେବା କରୁଛ, ସେଇଟା ମଧ୍ୟ ଆମେମାନେ ସବୁ ଜାଣିଛୁ।
ଆଜି ଆମ ଜନମାନ୍ୟତା ଆସିଛି, ଆମ ପୋଲିସ ପ୍ରଶାସନକୁ ଆମେ ନିନ୍ଦା ଦବୁ ନାହିଁ।
ପୁଣି ପଳେଇଯିବା 3 ମାସ ପୂର୍ବକୁ, ଦେଖିବା ମ୍ୟାଡ଼ାମ ଜଣକ ପୋଲିସର କେତେ ପ୍ରଶଂସା କରୁଛନ୍ତି କି ନିନ୍ଦା କରୁଛନ୍ତି।
ତମାଣ୍ଡୋର ଆଇଆଇସି ସୁବ୍ରତ କୁମାର ମେହର ଆମକୁ ଏତେ ମିସବିହେଭ, ଗୋଟେ ନାରୀର ସମ୍ମାନ ସେ ଜାଣିନାହାନ୍ତି ଆଜ୍ଞା।
3 ମାସ ତଳେ ଗୋଟେ ପ୍ରକାର କଥାବାର୍ତ୍ତା କରୁଥିଲେ, ଆଜି ଆଉ ଗୋଟେ ପ୍ରକାର କଥାବାର୍ତ୍ତା କରୁଛନ୍ତି। ତ ଏଇଠୁ ଜଣାପଡ଼ୁଛି ତମେ ପୋଲିସ କି କେତେ ସପୋର୍ଟ କର, ପୋଲିସର କେତେ ପ୍ରଶଂସା କର। ଆଉ ତମର ସେ ଉପର ଦେଖାଣିଆ ପ୍ରଶଂସା ଦେଖାଅ ନାହିଁ ମ୍ୟାଡ଼ାମ, କାରଣ ତମ କଣା ଆମକୁ ଜଣା।
ପୋଲିସଙ୍କ ପ୍ରତି ନ୍ୟାୟ ହବା ଦରକାର, ତାଙ୍କୁ ସୁରକ୍ଷା ଦବ କିଏ?
ତୁ ଦବୁ, ଆଉ କିଏ ଦବ? ତୁ ବା ନାରୀ ନେତ୍ରୀ ହେଇଛୁ, ତୁ ବା ସମାଜସେବୀ ହେଇଛୁ, ପୋଲିସ ମାନଙ୍କୁ ନା ତୁ ବି ଦବୁ।
ଆପଣ ସମସ୍ତଙ୍କ ସାମ୍ନାରେ ମୋତେ ଅପମାନିତ କରୁଛନ୍ତି କି ଆପଣ କୁଆଡ଼େ ଆସିଛନ୍ତି।
କିଏ ବା?
ତମାଣ୍ଡୋ ଥାନା ସୁବ୍ରତ କୁମାର ମେହେର।
ଏଟା ମାତାଲି ଥିଲା ତ ମୁଁ ଜାଣିଥିଲି, ଏଟା ପୁଣି ପାଗିଳି ହେଇଗଲା କି? ଏଟାକୁ ଟେକି ନେଇ ସେ ଗଡ଼ିଆରେ ଫୋପାଡ଼ି ଦେଲ। ତା ମୁଣ୍ଡ ଫୁଣ୍ଡ ଗରମ ହେଇଯାଉ, ତା ମୁଣ୍ଡ ଫୁଣ୍ଡ ଥଣ୍ଡା ହେଇଯାଉ ଟିକେ, ତାପରେ ଆଣିବ ଉଠେଇକି। ଶଳା କଥାବାର୍ତ୍ତା କରିବାର ଶୈଳୀ ନାହିଁ, କଥାବାର୍ତ୍ତା କରିବାର ଆଗ ପଛ ନାହିଁ, ଚାଲିଗଲା ଏଠି ଭାଷଣ ମାରିବାକୁ।
ଆମକୁ ପ୍ରତ୍ୟେକଟି ଥାନାରେ ନ୍ୟାୟ ମିଳେ, ପ୍ରତ୍ୟେକଟି ଥାନାରେ ଆମେ ସପୋର୍ଟ ପାଇଛୁ।
ହଉ, ଦେଖିବା ମ୍ୟାଡ଼ାମ କେତେ ସପୋର୍ଟ ପାଇଛନ୍ତି ପ୍ରତ୍ୟେକଟି ଥାନାରୁ।
ଗୋଟେ ଆଇଆଇସି ତମାଣ୍ଡୋରେ ଆମେ ଏତେ ଆଇଆଇସି ଅଫିସର ଦେଖିଥିଲୁ, ହେଲେ ଇଏ ଜଣେ ଆସିଛନ୍ତି, ଏତେ ନାରୀଙ୍କ ପାଇଁ ଏତେ ଅସମ୍ମାନ।
ଯେଉଁ ଅଲଗା ନାରୀ ନେତ୍ରୀମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆସିକି ଏଟାକୁ ବାଡ଼ାନ୍ତୁ, ସେଠି ବାଡ଼େଇକି ସେଠି ଉଠାନ୍ତୁ। ଏଟା ପାଗଳାନଟାକୁ ଆଣି ବସିକି ଏଠି ନାଟକ ଚଲେଇଛନ୍ତି। ଏ ପ୍ରତ୍ୟେକ ଟାଇମ୍ରେ ଦି ଦିଟା କଥାବାର୍ତ୍ତା କରୁଛି। ଏଟା ପୁରା ଦଲାରିଟାରେ, ପୁରା ଦଲାରିଟା। ମୋତେ ତ ଲାଗୁଛି କୋଉଠି 2-4 ହଜାର ଟଙ୍କା ଯିଏ ଯୋଉଠି ପାଇଯାଉଛି ତା ସପୋର୍ଟରେ କହୁଛି। ଏଟା ପୁରା ଦଲାରିଟା। ଏଟା ଯେଉଁମାନେ ଯାଉନାହାନ୍ତି ଆ ପାଖକୁ ନ୍ୟାୟ ପାଇବା ପାଇଁ, ସେ ଭୁଲ କେବେ ବି କରିବେନି। ଏବେ ଯେଉଁମାନେ ଯାଇଥିବେ ସେମାନେ ବି ଜାଣିପାରୁଥିବେ ପ୍ରକୃତରେ ଇଏ ନ୍ୟାୟ ଦିଏ ନା ଦଲାରିଗିରି କରେ।
ଆଜ୍ଞା, ଆମେ ବି ଦରକାର ପଡ଼ିଲେ ଥାନା ଚଢଉ କରୁ।
ଆବେ ତୁ ନିଜକୁ ଭାବୁଛୁ କ'ଣ? ତୁ କ'ଣ ସିବିଆଇ ନା କ୍ରାଇମ୍ ବ୍ରାଞ୍ଚ ନା କ'ଣ ତୁ ନିଜକୁ ଭାବୁଛୁ? ତୁ ଥାନା ଚଢ଼ଉ କରୁ। ଶଳା ବେଲ ଜାଣିକି କ'ଣ କହିବ ଦେଖନି ଏ ବୁଢ଼ୀକି। ଖାଲି ଇଚ୍ଛା ହେଉଛି ନା ଯଦି ମୁଁ ଏବେ ଭୁବନେଶ୍ୱରରେ ଥାଆନ୍ତି ନା। ହଟ୍।
ସେଇ ଥାନାରେ ଚଢଉ ହେଲା ପରେ ବି ପୋଲିସ ମାନେ ସେତିକି ଆଗ୍ରେସିଭ ନଥାଏ।
ଟିକେ ଶୁଣନ୍ତୁ ଏ ଦଲାଲି କଥା। ଇଏ କୁଆଡ଼େ ଯାଏ ଥାନାକୁ ଚଢ଼ଉ କରିବା ପାଇଁ, ସେଠୁ ଚଢ଼ଉ କଲା ପରେ ମଧ୍ୟ ପୋଲିସ ବାଲାକୁ କିଛି ଆଗ୍ରେସିଭ ଦେଖାନ୍ତି ନାହିଁ। ହଉ, ଚାଲନ୍ତୁ ଟିକେ ଦେଖିବା।
ଏଠି ସଂଗଠନ ସାମ୍ନାରେ ମୋ ଚରିତ୍ର ସଂହାର କରିକି ମୋତେ ମିସବିହେଭ କରୁଛନ୍ତି।
କିଏ?
ତମାଣ୍ଡୋ ଥାନା ସୁବ୍ରତ କୁମାର ମେହେର।
ହେ, ଏଇଟା ପୁରା ଅଲଜାଣିଟାରେ, ଏଇଟା କଥାବାର୍ତ୍ତାରେ କିଛି ତାଳମେଳ ରହୁନି ଜମା। ସେ ଗାଲୁଆ ବାହାର କରନା, ଚୁପଚାପ ଘରକୁ ଯା।
ଆମେ ଚା ପାଇଛୁ, ଆମେ ଚେୟାର ପାଇଛୁ, ଆମେ ଜଷ୍ଟିସ ପାଇଛୁ।
ହଉ, ଚାଲନ୍ତୁ ଦେଖିବା ଦଲାରୀ ନାରୀ ନେତ୍ରୀ ଅଲାଜୁକୀ ସମାଜସେବୀ ଥାନାରେ ତାକୁ କେତେ ଚେୟାର ଦେଇଛନ୍ତି ବସିବା ପାଇଁ, ଥାନାରେ ତାକୁ କେତେ ଚା ପିଆଇଛନ୍ତି, ଟିକେ ସେ ବିଷୟରେ ଦେଖିବା।
ମୋ ଟିମ୍ ସାମ୍ନାରେ ଆପଣ ମୋତେ ଅପମାନ କରିବାକୁ ଆପଣଙ୍କୁ ଏ ଅଧିକାର ଦେଲା କିଏ? ଗୋଟେ ନାରୀମାନଙ୍କ ପାଇଁ ଏତେ ଦୁର୍ବ୍ୟବହାର, ଆପଣ ଲୋକଙ୍କୁ କ'ଣ ନ୍ୟାୟ ଦେବେ?
ଧନ୍ୟ ତ ବାଙ୍କ ଚାହାଣୀରେ ଅଲଜାଣି ତ ଥାଆନ୍ତି, ତୋ ଭଳିଆ ଅଲଜାଣି, ତୋ ଭଳିଆ ଅଲାଜୁକି ସଂସାରରେ କେହି ନାହାନ୍ତି।
ସେ ଝିଅର ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ଭିଡିଓ ତଦନ୍ତ ହବା ଦରକାର।
ବଢ଼ିଆ କଥାଟେ କହିଛୁ। ସେ ଝିଅର ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ଭିଡ଼ିଓ ତଦନ୍ତ ହେବା ଦରକାର। ହେଲେ ଏଇଠି ଗୋଟେ କଥା କହିବାକୁ ମୁଁ ଚାହୁଁଛି। ପୋଲିସ ଯେଉଁ ଭିଡ଼ିଓ ସୁଟ୍ କରିଥିଲା ସେଇଟା ତ ଭାଇରାଲ ହେବାର ଲାଗୁଛି। ସେ ଝିଅ ଯେଉଁ ଭିଡ଼ିଓଟା ସୁଟ୍ କରିଥିଲା ସେ ଭିଡ଼ିଓଟା ଏବେ ଗଲା କୁଆଡ଼େ? ତାମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଇଟା କିଛି ଜାଣିନି, ପଇସା କେଉଁଠି ପୁଳା କିଏ ଦେଇଛି, ତାକୁ ଧରି ଆସି ଏଠି ବସିକିରି ଗୋଟା ଭଡ଼ ଭଡ଼ ହେଉଛି। ନହେଲେ ଆର କୌଣସି ଅଭିଜ୍ଞତା ନାହିଁ କିମ୍ବା କୌଣସି ପ୍ରକାର କଥାବାର୍ତ୍ତାର ଶୈଳୀ ନାହିଁ କିମ୍ବା କୌଣସି ବିଷୟରେ କିଛି ଜାଣିନାହିଁ। ଛାଡ଼ନ୍ତୁ ୟା କଥା, ଏଟା ପାଗଳାଣ୍ଟା, ଏଟା ପାଗଳାଣ୍ଟା ଭଳିଆ ଗପୁଛି, ୟା କଥା ଶୁଣି କିଛି ଲାଭ ନାହିଁ। ଚାଲନ୍ତୁ ଗୋଟେ ଶେଷରେ ଗୋଟେ ମେସେଜଟେ ପଢ଼ିବା। ମେସେଜଟା ଲେଖିଛନ୍ତି ମୁନା ମଲ୍ଲିକ। ଟିକେ ତମାଣ୍ଡୋ ପୋଲିସ ଷ୍ଟେସନ ଆଉ ଖଣ୍ଡଗିରି ପିଏସ୍ ଯାଆନ୍ତୁ, କେତେଟା କେସ୍ ଅଛି ଟିକେ ଦେଖିଦେବେ। ଖଣ୍ଡଗିରି ପିଏସ୍ରେ କିଏ ବ୍ଲୁ ପିକ୍ଚର କରି 5 ଇୟର୍ସ ଜେଲ୍ ଯାଇଥିଲା। କୋଲକାତା ଆଧାର କାର୍ଡ଼, ଏନଜିଓ ବି କୋଲକାତା ଆଡ୍ରେସ୍। ଇଏ ପୁଣି ଅଙ୍କିତା ପ୍ରଧାନକୁ ଆଉଟସାଇଡର କହୁଛି। ଶାଶୁଘରେ ଏଣ୍ଟ୍ରି ନାହିଁ, ସେଥିପାଇଁ ମା ଆଉ ଭାଇ ସାଙ୍ଗରେ ରହୁଛି। ଡେଷ୍ଟ୍ରଏଡ୍ ଫ୍ୟାମିଲି। କ'ଣ ମ୍ୟାଡ଼ାମ୍, ମେସେଜଟା କେମିତି ଲାଗିଲା? ଏଇଟା କେତେ ସତ କେତେ ମିଛ ସେ ବିଷୟରେ ତ କିଛି ମୁଁ କହିପାରିବିନି। ଆଉ ଗୋଟେ କମେଣ୍ଟ ନୁହଁ, ଆହୁରି ଅନେକ କମେଣ୍ଟ ଏମିତି ଅଛି ଏକ୍ଜାକ୍ଟ ଏଇ ପର୍ଟିକୁଲାର ଏଇ କେସ୍ ଉପରେ ଯେ ଶୁଣିବାକୁ ମିଳୁଛି ଯେ ମ୍ୟାଡ଼ାମଙ୍କର ହଜବେଣ୍ଡ କୁଆଡ଼େ ଓୟରେ ବ୍ଲୁ ଫିଲ୍ମ କରି 5 ବର୍ଷ ଜେଲ୍ ଯାଇଥିଲେ। କ'ଣ ମ୍ୟାଡ଼ାମ୍, ଏଇଟା କେତେ ସତ କେତେ ମିଛ ଟିକେ ଲେଖିବେ କି?
ତ ଛାଡ଼ନ୍ତୁ ଏସବୁ କଥା, ଚାଲନ୍ତୁ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିଦେବା ଗୋଟିଏ ପଦ କଥା।
ଥାନାକୁ ନ୍ୟାୟ ପାଇଁ ଆସୁଥିବା ଲୋକମାନଙ୍କର ପ୍ରତି, ବିଶେଷ କରିକି ମହିଳାଙ୍କ ପ୍ରତି ସୌଜନ୍ୟତା ଓ ବିଶୃଙ୍ଖଳାର ସହ ଉତ୍ତମ ଆଚରଣ ପ୍ରଦର୍ଶନ କରିବା ତଥା ସେମାନଙ୍କର ଅଭିଯୋଗକୁ ଧୈର୍ଯ୍ୟର ସହିତ ଶୁଣିବା ଏକାନ୍ତ ଆବଶ୍ୟକତା। ସେ ଅଭିଯୋଗକାରୀ ଦିନବେଳେ ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ ବା ରାତିରେ ମଧ୍ୟ ଆସନ୍ତୁ, ରାତି 2ଟା ବେଳେ ବି ଆସନ୍ତୁ।
ଏବେ ହୁଏତ ଆପଣମାନେ ବୁଝିପାରୁଥିବେ ଯେ ସମସ୍ତଙ୍କର ଅଧିକାର ଅଛି ପୋଲିସ ଷ୍ଟେସନ ଯିବା ପାଇଁ, ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ, ଯଦି କାହାର କିଛି ଅସୁବିଧା ହେଇଥାଏ। ଏବେ ମୁଁ ଭାବୁଛି ହୁଏତ ଭିଡ଼ିଓଟିକି ଆପଣମାନେ ସବୁ ଠିକ୍ ଭାବରେ ବୁଝିପାରିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ସବୁବେଳେ ପାଇଁ ଆସୁଥିବି। ଆପଣମାନଙ୍କର ମତାମତ ଲେଖିବାକୁ କେବେ ବି ଭୁଲିବେନି। ରହିଲି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।